ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନା ହେବନି? ମୋହନ ସରକାର ନିଜ ପ୍ରତିଶ୍ରୁତି ପୂରଣ କରିବେ ନା କରିବେନି? ଏଭଳି ଆଶଙ୍କା ଏବେ କଲେଜ ଛାତ୍ରଛାତ୍ରୀଙ୍କ ମନରେ ସୃଷ୍ଟି ହୋଇଛି। କାହିଁକିନା ସାଧାରଣତଃ ଦଶହରା ଛୁଟି ପୂର୍ବରୁ ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ଦଶହରା ଛୁଟିର 3 ସପ୍ତାହ ପୂର୍ବରୁ ଛାତ୍ର ନିର୍ବାଚନ ନେଇ ବିଜ୍ଞପ୍ତି ପ୍ରକାଶ କରାଯାଇ ପ୍ରକ୍ରିୟା ଆରମ୍ଭ ହୋଇଥାଏ। କିନ୍ତୁ ଏଯାଏଁ ସୋର ଶବଦ କିଛି ଶୁଭୁନି, ସମସ୍ତେ ଗୁମସୁମ, ଯାହାକୁ ନେଇ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କ ସହ ଛାତ୍ରଛାତ୍ରୀ ବି ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେବେ ଗତ 8 ବର୍ଷ ଧରି କଲେଜରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବାରୁ ଏହାକୁ ମୁଦ୍ଦା କରି ବିଜେପି ସରକାରକୁ ଆସିଲେ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲା, ଯାହା ଛାତ୍ରଛାତ୍ରୀଙ୍କ ମନରେ ଉତ୍ସାହ ଭରିଥିଲା। କିନ୍ତୁ ଏବେ ବିଜେପି ବି ଏଥିରୁ ଓହରି ଯାଉଥିବା ଆଶଙ୍କା ପ୍ରକାଶ ପାଉଛି, କାରଣ ଛାତ୍ରଛାତ୍ରୀମାନେ ସରକାରଙ୍କ ବିରୋଧରେ ଛିଡ଼ା ହେଉଛନ୍ତି। ନିକଟରେ ଛାତ୍ରୀ ମୃତ୍ୟୁ ମାମଲାକୁ ନେଇ ଏବଂ ମହିଳା ନିର୍ଯାତନା ମାମଲାକୁ ନେଇ ସରକାରଙ୍କ ବିରୋଧରେ ନାରାବାଜି କରି ଛାତ୍ରଛାତ୍ରୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏହା ସହ ଯୁବଗୋଷ୍ଠୀଙ୍କୁ ସରକାର ଯେପରି ଚାକିରି ଏବଂ ପରୀକ୍ଷା କ୍ଷେତ୍ରରେ ହଇରାଣ କରୁଛନ୍ତି, ତାକୁ ନେଇ ମଧ୍ୟ ସରକାରଙ୍କ ଉପରେ ଯୁବଗୋଷ୍ଠୀ ତାତିକି ରହିଛନ୍ତି। ଆଉ ଏସବୁର ପ୍ରଭାବ ଛାତ୍ର ସଂସଦ ନିର୍ବାଚନରେ ପଡ଼ିବା ନେଇ ସମ୍ଭାବନା ରହିଛି। ଅନ୍ୟପଟେ ନିର୍ବାଚନ ପୂର୍ବରୁ ବିଜେପିର ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଉଥିବା ବେଳେ ନିର୍ବାଚନରେ ବି ପରସ୍ପରର ବିରୋଧୀ ହୋଇପାରନ୍ତି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ହାରିବା ଭୟରେ ବିଜେପି ଛାତ୍ର ନିର୍ବାଚନ ସ୍ଥଗିତ ରଖୁଥିବା କୁହାଯାଉଛି। ତେବେ ପୂର୍ବବର୍ଷ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ସରକାର ଘୋଷଣା କରିଥିବା ବେଳେ ତାହା ଘୁଞ୍ଚାଇ ଚଳିତ ବର୍ଷ ନିଶ୍ଚିତ ନିର୍ବାଚନ ହେବା ନେଇ ଦୃଢ଼ୋକ୍ତି ଦେଖାଇଥିଲେ ବିଜେପି ନେତା। କିନ୍ତୁ ଚଳିତ ବର୍ଷ ବି ଏହା ସମ୍ଭବ ନୁହେଁ ବୋଲି ଜୋରସୋରରେ ଚର୍ଚ୍ଚା ବଢ଼ିଲାଣି। ତେବେ ଯଦି ଏପରି ହୁଏ, ତେବେ ବିଜେପି ନେତା, ଖାସ କରି ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷାମନ୍ତ୍ରୀ ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହେବା ସହ କଲେଜ ମାଟି ମାଡି ପାରିବେନି ବୋଲି ସେ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେବେ ଦେଖାଯାଉ ଛାତ୍ର ନିର୍ବାଚନକୁ ନେଇ ସରକାର କଣ ନିଷ୍ପତ୍ତି ନେଉଛନ୍ତି ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା କଣ ରହୁଛି। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।